ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଦେଖମା ଚାଲୁନ୍ ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସଙ୍ଗେ ଟିକେ ସେୟାର କରିଦେବେ। ତ ଠିକ୍ ଅଛି, ଦେଖମା ଚାଲୁନ୍।
ଆଜି ବନାମି ନବରତ୍ନ ତରକାରୀ। ତ ଦେଖୁନ୍, ମୁଇଁ ଇଟା ନେଇଛେ ଝୁନଗା, ମୁନଗା, ଆଲୁ, ଗାଜର, ମାଖନ, ଫୁଲକୋବି, ସିମଲା ମିର୍ଚା, ଗ୍ରୀନ୍ ମଟର, ପୋଟଲ ଆଉ ଚଟନି ପତର ଆଉ ଏଟା ଟିକେ ନେଇଛେଁ ଗୁଆଁସିଲି, ପତାଲି, ମସଲା। ତ ମୋର୍ ପାଖେ ଯେନ୍ଟା ବି ଥିଲା ହେଟା ମାନେ ନେଇଛେଁ ନବରତ୍ନ ତରକାରୀ କରବାର୍ ଲାଗି। ତ ଦେଖମା ଚାଲୁନ୍ ମୋର୍ ନବରତ୍ନ ତରକାରୀ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ। ତ ମୁଁ କଢ଼େଇରେ ଏଟା ତେଲ ଦେଇ ଦେଇଛେଁ ଆଉ କେନି ତେଲ ତାମାନେ ଫୁଲକୋବି ଆଉ ସବୁ ଗୋଟେ ଗୋଟେ କରି ସବୁ ପନିପରିବା ଯାହା କାଟିଛେଁ ସବୁ ଦେମି। ମୁନଗାକେ ଆଉ ଆଲୁକେ ଟିକେ ସିଝେଇ ଦେଇଛେଁ ଆଉ ବାକି ସବୁ ଏଇଟା କଞ୍ଚା ଅଛି। କଢ଼େଇରେ ତାର୍ ମାନେ ତେଲରେ ଭାଜୁଛେଁ ସବୁ। ତ ସବୁ ପନିପରିବାକେ ଏଇଟା ଡାଲି ଦେଇକିରି ଭାଜିଦେମି ଟିକେ ଲାଲ ହେବା ତ। ତାପରେ ମସଲା କଷିକି ରାନ୍ଧମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ କେନ୍ତା ଲାଗଲା, ରାନ୍ଧି ଜାନଲି କିନି ନବରତ୍ନ ତରକାରୀ, ତ କମେଣ୍ଟରେ ଜଣାବେ। ଯେନ୍ ଯେନ୍ ପନିପରିବା ବି ମୋର୍ ପାଖେ ଥିଲା ତ ଦେଇଛେଁ ସବୁ। ଆଉ ଏଇଟା ଦେଖୁନ୍ ଝୁନଗା, ଆମେ ଝୁନଗା କହେସୁଁ, ଆପଣମାନେ ଏଇଟା ଝୁଡ଼ଙ୍ଗ କି କାଣା କହେସନ୍ କାଁ ଯେ। ତ ଏଟା ବି ଦେଇ ଦେଇଛେଁ। ତ ଏଇଟା ସବୁ ଦେଇ ଦଉଛେଁ, ଢକନ୍ ଟିକେ ଦେଇଦେମି, ତାର ପାଣି ଅଂଶ ବାହାରିକି ତାମାନେ ସିଝିଯିବା ପନିପରିବା ସବୁ। ଏଇଟା କିନି କଢ଼େଇରେ ରାନ୍ଧୁଛେଁ, ତ କଲା କଢ଼େଇ ବୋଲି ଆପଣମାନେ କହିବେ। ମୁଇଁ କିନି ଦୁଆରେ ଏଇଟା ଚୁହ୍ଲାଟେ ଅଛି, ଚୁହ୍ଲାରେ ରାନ୍ଧିଲେ କିନି କାଠ ଚୁହ୍ଲାରେ କଲା କଢ଼େଇ ମାନଙ୍କୁ ରାନ୍ଧସି, ଆଉ ଘରେ ରାନ୍ଧିଲେ କିନି ଏଇଟା ଆଉ ଅଲଗା କଢ଼େଇ ମାନଙ୍କୁ ରାନ୍ଧସି। ତ ଏଇଟା ଦେଖୁନ୍ ଭାଜି ନଉଛେଁ ଟିକେ ଲାଲ ହେବାର୍ ତକ୍। ଭୋଜିର ବାଗି ତ ନାଇଁ ଲାଗେ ଯେ, ବାକି ଟ୍ରାଏ କରୁଛେଁ ଭଲ୍ ରାନ୍ଧବାର୍ ଲାଗି। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆଉ କିନି ତୁନ୍ଟା ଭଲ୍ ଲାଗୁଥିଲା, ପୁରା ଟେଷ୍ଟ ଥିଲା। ପରେ ଏଇଟା ଭଏସ୍ ଓଭର୍ ଦେଇଛେଁ, ତ ଖାଇ ସାରିଥିଲୁନ। ତୁନ୍ଟା ପୁରା ବହୁତ ଭଲ୍ ଲାଗୁଥିଲା। ଆଉ ଏଇଟା ହଳଦୀ ପାଉଡ଼ର ଟିକେ। ଆଉ କିନି ସବୁ ଭାଜି ହେଇଗଲାନ, ତ ହେଟା ମୁଇଁ କାଢ଼ି ଦେଇକିରି ଡବଲ୍ ଫେର୍ କଢ଼େଇରେ କିନି ତେଲ୍ ଦେଇକିରି ସୋରିଷ ଟିକେ ଫୁଟେଇଦେଲି। ତାପରେ ଏଇଟା ପିଆଜକେ ଭାଜି ନଉଛେଁ ଲାଲ କରି। ତାମାନେ ଦେଖୁନ୍ ବେଶୀ ନିଆଁ ଜଲି ଯାଉଛେ ତ କିନି, ହେଥିର୍ଲାଗି ଟିକେ ଲାଲ ଲାଲ ହେଇଯାଉଛେ ପିଆଜ, ପୋଡ଼ିଗଲା ଟାଇପ୍ର ହେଇଯାଉଛେ, ବାକି ନି ପୋଡ଼ି। ଆଉ ତାପରେ ଏଇଟା ହଳଦୀ ପାଉଡ଼ର ଦେଇଦେଲି, ମସଲା ଦେଇଦେଲି। ମସଲାରେ କି ତାମାନେ ମିକ୍ସ ମସଲା, ଇଲାଚି, ଲବଙ୍ଗ, ଗୁଟମରିଚ, ତାମାନେ ସବୁ ଯେନ୍ ପଡ଼ିଥିସି, ଜାୟତ୍ରୀ କାଣା କାଣା ସବୁ ଯେନ୍ ପଡ଼ିଥିସି, ହେନ୍ତା ମିକ୍ସ ମସଲା, ଜିରା, ଧନିଆ ସବୁ ପଡ଼ିଥିଲା। ତ ହେଟା ବାଟିଥିଲି। ଆଉ ଗୋଟା ମିର୍ଚା ପାଉଡ଼ର ଟିକେ ଆଉ ଏଭରେଷ୍ଟ ମସଲା ଟିକେ ଦେଇଦେଲି। ଆଉ ଏଇଟା ପତାଲି ଦେଶୀ ଷ୍ଟାଇଲ୍ରେ, ତାର୍ ମାନେ ଭୋଜି ବାଗି ତ ନେଇ ହୁଏ ଯେ, ଘରର ରନ୍ଧା। ଦେଖୁନ୍ ମସଲା ବି ଭାଜି ହେଇଗଲାନ, ତ ପନିପରିବା ଭାଜିକି ରଖିଥିଲି, ହେଟାକେ ଡାଲି ଦଉଛେଁ। ଆଉ ଖାଲି ମୁନଗାକେ ଆଉ ଆଲୁକେ ସିଝେଇଥିଲି, ତ ହେଟା ବି ଦେଇଦେଲି ସବୁ। ଆଉ ଦେଖୁନ୍ ପାଣି ବି ଦେଇଦେଲି। ତାପରେ ନୁନ୍ ସ୍ୱାଦ ଅନୁସାରେ ଯେତେ ଲାଗ୍ବାର କଥା ଦେଇଦେଲି। ତାପରେ ଏଇଟା ଚଟନି ପତର ଆଉ ପାଣି ବି ଦେଇ ଦେଇଛେଁ। ଆଉ ଏଇଟା ଟିକେ ଫୁଟିଗଲେ ଓହ୍ଲାମି। ତ ଆଜିର ମୋର ରେସିପି କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ଜଣାବେ ନିଶ୍ଚୟ। ଆଉ ଯେନ୍ମାନେ ନ୍ୟୁ ଅଛନ୍, ଫ୍ୟାମିଲି ଫ୍ରେଣ୍ଡ ବନିଯାଉନ୍। ତ ଠିକ୍ ଅଛି, ରହିଲି, ବାଏ। ଆସନ୍ତା ଭିଡ଼ିଓ ଫେର୍ ନେଇକିରି ଆସ୍ମି।